ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ସନ୍ଧ୍ୟା ସମୟ ହେଉଛି, ତ ପୁଅକୁ ମୁଁ ଖୁଆଇ ଦେଉଥିଲି। ଖୁଆଇ ଦେଉଛି ମାନେ କ'ଣ, ଯେଉଁ କ୍ଷୀରରେ ଟିକେ ଛତୁଆ ଗୁଣ୍ଡ ମିଶାଇକି ତାକୁ ଗୋଳିକି ପିଆଇ ଦେଉଥିଲି। ଏବେ ବହୁତ ଲେଟ୍ ହେଲାଣି କହିକି ବେଶୀ ମାନେ ହେଭି ଫୁଡ଼୍ ଦେବିନି ତାକୁ, ତ ହାଲକା ହିଁ ଖୁଆଇ ଦେଉଛି। ସେ ଖେଳାଖେଳି କରିବ। ତ ସନ୍ଧ୍ୟାବେଳେ ଆକ୍ଚୁଆଲି ଛୋଟ ପିଲାଙ୍କୁ ନା ଟିକେ ମାନେ ହାଲକା ଖାଇବା ପାଇଁ ଦେବା କଥା, କାହିଁକିନା ସନ୍ଧ୍ୟା ସମୟ ଏଇଟା ଛୁଆଙ୍କର ଖେଳିବା ସମୟ। ତ ଖେଳିବା ସମୟରେ ଯଦି ପେଟରେ ବେଶୀ ଲୋଡ଼୍ ଦେଇଦେଲେ ବି ଭଲ ନୁହଁ। ପୁଅକୁ ପୁରା ସଜବାଜ କରିଦେଲି ଆଉ ଖିଆପିଆ ବି କରିଦେଲି। ତ ତାକୁ ମୁଁ ଟିକେ ଛାଡ଼ି ଦେଇଥିଲି ବାହାରେ, ସେ ଖେଳୁଥିଲା। ଆଉ ସନ୍ଧ୍ୟା ହେଲାଣି ମାନେ ମାଆକୁ ଟିକେ ଚା ଦେବି। ମାଆର ଟିକେ ଅଭ୍ୟାସ ଅଛି, ମାନେ ସକାଳେ ଆଉ ସନ୍ଧ୍ୟାରେ ଟିକେ ଚା ପିଇବ କହିକି। ତ ତାକୁ ଚା ଟିକେ ନ ପିଇଲେ ଭଲ ଲାଗେନି ଆକ୍ଚୁଆଲି। ତ ଆକ୍ଚୁଆଲି ବେଶୀ ଚା ପିଇବା କଥା ନୁହଁ, କମ୍ ସେ କମ୍ ସନ୍ଧ୍ୟାବେଳେ ତ ସ୍କିପ୍ କରିବା କଥା ଚାଟା। କିନ୍ତୁ ମାଆର ଅଭ୍ୟାସ ହେଇଛି, ମାନେ ଦେବାକୁ ପଡ଼ିବ, ନହେଲେ ତାର ମନ ଦୁଃଖ ହେବ କି ଚା ମୋତେ ଦେଲାନି କହିକି। ତ ଚା ମା ପାଇଁ ବନାଉଛି। ଆଉ ମା ଆସିଲା ମାନେ ଯେତେବେଳେ ଚା ପିଏ ନା, ମୁଁ ବି ଚାଟାକୁ ମାନେ ମିସ୍ କରେନି। ଚାଟା ମା ସାଙ୍ଗେ ମୁଁ ନିଶ୍ଚିନ୍ତ ଭାବରେ ପିଏ, ମୋତେ ବି ଭଲ ଲାଗେ ଟିକେ। ଏବେ ଶୀତ ଦିନ କହିକି ପିଉଛି, ଯଦି ଖରା ଦିନରେ ତ ବିଲକୁଲ ପିଇବିନି, କାହିଁକିନା ମୋତେ ଏତେ ଗରମ ହୁଏ କି ମୁଁ ଚା ବିଲକୁଲ ମାନେ ପିଇପାରିବିନି ଖରାଦିନେ। ତ ମା ପିଉଛି ମାନେ ମା ସାଙ୍ଗେ ମିଶିକି ମୁଢ଼ି ସାଙ୍ଗରେ ଚାର ମଜା ବି ନେବି। ତ ମା ପାଇଁ ଚା ବନାଉଥିଲି, ସାହୁ ବାବୁ ଏଠି ମୋତେ କ'ଣ କ'ଣ ଗୋଟେ କହିଯାଉଥିଲେ। ତ ମୁଁ କ୍ଷୀରରେ ବନଉନି, ଅମୁଲରେ ବନଉଛି। କ୍ଷୀର ଆକ୍ଚୁଆଲି ଯାହା ବି ମାନେ ବାହାରୁ ମଗଉଛୁ, ତ ସେଗୁଡ଼ା ସାହୁ ବାବୁ ଆଉ ପୁଅ ଏଠି ମାନେ ଶେଷ ହେଇଯାଉଛି। ତ କ୍ଷୀରରେ ମୁଁ ଚା ବନେଇବିନି, କାହିଁକିନା ତାଙ୍କ ସାହୁ ବାବୁଙ୍କ କ୍ଷୀରଟା ଏବେ ବହୁତ ଜରୁରୀ ଅଛି ତାଙ୍କ ହାତ ପାଇଁ କହିକି, କାହିଁକିନା ସେ ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି। ତ ତାଙ୍କୁ କ୍ଷୀର, ପନିର ଏସବୁ ଅଧିକ ମାତ୍ରାରେ ଖାଇବାକୁ ହିଁ ପଡ଼ିବ। ତ ତାଙ୍କ ସେଇଥିପାଇଁ କହିକି ମୁଁ କ୍ଷୀରଟା ମାନେ ତାଙ୍କ ଦୁଇ ଜଣଙ୍କ ଛଡ଼ା ଆଉ ଅଲଗା କାମରେ ମୁଁ ବ୍ୟବହାର କରେନି ବିଲକୁଲ ବି। ତ ମାଆଙ୍କୁ ମୁଁ ଏଠି ଅମୁଲରେ ବନେଇ ଦେଉଥିଲି। ଆଉ ଅମୁଲ ଗୁଡ଼ା ବି ନା ବହୁତ ଦିନ ହେଲାଣି ଥିଲା ଘରେ, ତ ବେଶୀ ଦିନ ହେଲେ ନା ଏକ୍ସପାୟାରି ହେଇଯାଏ, ତ ସେଥିପାଇଁ କହିକି ସରିଗଲେ ବି ବେଟର୍। ଏଇଟା ମାନେ କଞ୍ଚା ଲଙ୍କା ଯେଉଁ ଦିଦି ଦେଇଥିଲା, ମୁଁ କହିଥିଲି ଆପଣଙ୍କୁ, ଦେଖେଇଥିଲି ଭିଡ଼ିଓରେ, ତ ସେଇଟା ମୁଁ ଏବେ ସେ ଝୁଡ଼ିରେ ବାହାର କଲି କିଛିଟା ନାଲି ନାଲି ଲଙ୍କା ଆଉ କିଛିଟା ଛୋଟ ଛୋଟ ପିଆଜ, ଯେଉଁ ଦେଶୀ ପିଆଜ ପଖାଳ ଖାଇବା ପାଇଁ ଯେଉଁ ହେଇଥାଏ। ଦେଶୀ ତ ନୁହଁ, କିନ୍ତୁ ଛୋଟ ପିଆଜ ପଖାଳ ପାଇଁ ବଢ଼ିଆ ହେଇଛି। ସେଇଟା ମୁଁ ଆଣିଥିଲି ମାର୍କେଟରୁ ଅଧ କିଲୋ କିଣିକି, ତାକୁ ଲଗେଇବି କହିକି ମାନେ ଛାତ ଉପରେ। ସେଇଗୁଡ଼ା ମୁଁ ମାନେ କାଢ଼ୁଥିଲି, ଗୋଟେ ଝୁଡ଼ିରେ ମାନେ ରେଡ଼ି କରିକି ରଖିଲି। ଆଉ ଏପଟେ ମାନେ ମୋର ଚା ଦେଖନ୍ତୁ ହେଇଯାଇଥିଲା। ତା ଭିତରେ କିଛିଟା ବାସନ ବି ପଡ଼ିଥିଲା, ମୁଁ ତାକୁ ବି ଧୋଇ ଦେଇଥିଲି। ଆଉ ମା ପାଇଁ ଚା ରେଡ଼ି କରିଦେବି। ତ ମୁଁ ଏଠି ମାନେ ତଳେ ପିଇବା ପାଇଁ ଦେବିନି, ଏବେ ସନ୍ଧ୍ୟା ହେଲାଣି। ତ ମାଆକୁ କହିଥିଲି କି ତୁ ଚାଲ ଛାତ ଉପରକୁ ଆଉ ମୁଁ ଚା ନେଇକି ଯାଉଛି କହିକି। ସନ୍ଧ୍ୟାରେ ମାନେ ଛାତ ଉପରେ ଟିକେ ସନ୍ଧ୍ୟାରେ ନା ବୁଲାବୁଲି ନ କଲେ ନା ଭଲ ଲାଗେନି, କାହିଁକିନା ଏବେ ସାହୁ ବାବୁ ଘରେ ଅଛନ୍ତି ସବୁବେଳେ, ସବୁ ଘରେ ତ ନୁହଁ, ଅଫିସ୍ ଯାଉଛନ୍ତି, ଘରେ ରହୁଛନ୍ତି। ଆଉ ବାଇକ୍ ଚଲେଇ ପାରୁନାହାନ୍ତି କହିକି ମାନେ ଆମେ ବି କୁଆଡ଼େ ଯାଇପାରୁନୁ, ତ ବୋର୍ ଲାଗେ ଏକଦମ। ତ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଭାବରେ ମୁଁ ଟିକେ ଛାତ ଉପରକୁ ଯାଇ ମାନେ ମାଇଣ୍ଡଟା ଏକଦମ ଫ୍ରେଶ୍ ଲାଗେ। ଆଉ ଏଠି ଯେଉଁ ବାହାରେ ବୁଲାବୁଲି ମୁଁ ଏତେ ଟିକେ କରେନି। ଯଦି କରିବି, ସାହୁବାବୁଙ୍କ ସାଙ୍ଗେ ବାହାରକୁ ଯିବି ମାର୍କେଟ ପଟେ, ନହେଲେ ମୁଁ ତ ଏତେ ସାହି ପଡ଼ିଶା ବୁଲାବୁଲି, ଏ ଘର ସେ ଘର ମୋତେ ଟିକେ ପସନ୍ଦ ନୁହଁ। ତ ଏଇଟା ଆକ୍ଚୁଆଲି ଆମର ଛୋଟବେଳୁ ହିଁ ଅଭ୍ୟାସ ଅଛି। ମାନେ ଛୋଟବେଳୁ ଆମ ପରିବାରରେ ମାନେ ଯେତିକି ମାନେ ଆମେ ଝିଅ ଥିଲୁ, ଯାହା ବି ମାନେ ଥିଲୁ, ଆମେ ଘରେ ହିଁ କେବଳ ସାଙ୍ଗ ହଉ। ବାହାରେ ବୁଲାବୁଲି ଆମର ବହୁତ କମ୍। ଘର ଭିତରେ ହିଁ ଯାହା ହେଲା, ଘର ଭିତରେ ଟିଭି ଦେଖ, ଖାଅ ପିଅ, ଘର ଭିତରେ ହିଁ ରୁହ। ତ ଏତେ ସାଙ୍ଗସାଥି ଆମର ମାନେ ପ୍ରଥମରୁ ହିଁ, ମାନେ ଛୋଟବେଳୁ ହିଁ ଅଭ୍ୟାସ ଅଛି ଏଇ ଜିନିଷଟା। ତ ଚା ଦେଖନ୍ତୁ ଏଠି ବନେଇଦେଲି, ଚା ବାହାର କରିନେଲି ଆଉ ମୁଢ଼ି କିଛି କାଢ଼ି ନେଇଥିଲି। ତ ମା ବିସ୍କିଟ୍ ସାଙ୍ଗରେ ପସନ୍ଦ କରେନି, ମୋତେ ଭଲ ଲାଗେ। ମୋତେ ମୋର କିଛି ବି ଚଳେ, ବିସ୍କିଟ୍, ଚା, ମୁଢ଼ି ସବୁ ମୋର ଚଳେ। ତ ମୁଁ ମା ପାଇଁ ମୁଢ଼ି ଆଉ ଚା ଉପରକୁ ନେଇକି ଯାଇଥିଲି। ତ ପୁଅ ବି ବାହାରୁ ପଳେଇ ଆସିଲା, ଆମ ସାଙ୍ଗରେ ଛାତ ଉପରକୁ ଗଲା। ତ ଭଲ ନା, ମୋତେ ବି ଭଲ ଲାଗେ। ସିଏ ମାନେ ସବୁବେଳେ ମୋ ଆଖି ସାମ୍ନାରେ, ମୋ ନଜରରେ ହିଁ ରହିଲେ ମୋତେ ମାନେ ବେଟର୍ ଫିଲ୍ ହୁଏ। ଯଦି ବାହାରକୁ ବେଶୀ ଗଲା ନା, ମୋତେ ଟିକେ ଡର ଡର ଲାଗେ କି ମୁଁ ଦେଖିପାରୁନି, କାଳେ କ'ଣ କୁକୁର ଫୁକୁର, ମୋତେ ଏଇସବୁ ଜିନିଷ ବହୁତ ମାନେ ଡର ମାଡ଼େ। ଛୋଟ ପିଲା, ସେ କିଛି କହିପାରୁନି, କେଉଁଠି ପଡ଼ିଗଲେ ବି ମାନେ ଖଣ୍ଡିଆ କରିକି ଆସୁଛି ହାତ ଗୋଡ଼, ସେଇଟା ବି କହିପାରୁନି ସିଏ କ'ଣ ହେଲା କହିକି। ସେଇଥିପାଇଁ କହିକି ମୋତେ ସେ ସବୁବେଳେ ମୋ ସାମ୍ନାରେ ରହିଲେ ହିଁ ଭଲ ଲାଗେ। ତ ଏପଟେ ଦେଖନ୍ତୁ ଶାଶୁ ଜ୍ୱାଇଁ କ'ଣ ସବୁ କରୁଛନ୍ତି। ଗୋଟେ ମାନେ ଛାତ ଉପରେ ଗୋଟେ ନଡ଼ିଆ ଥିଲା, ଗଜା ହେଇଯାଇଥିଲା। ଆକ୍ଚୁଆଲି ଏଇଟା ବହୁତ ଦିନ ହେଲାଣି ଅଣା ହେଇଥିଲା, ସାହୁବାବୁଙ୍କ ହାତ ଭାଙ୍ଗିବା ଆଗରୁ। କ'ଣ ଗୋଟେ ଥିଲା ପର୍ବ, ରାକ୍ଷୀ ପୂର୍ଣ୍ଣିମା ଥିଲା। ତ ସାହୁବାବୁଙ୍କ ହାତ ଭାଙ୍ଗିଲା ପରେ ମୁଁ ଆଉ ମାନେ ଭଲ ଲାଗିଲାନି ଘରେ କିଛି ମାନେ ପିଠାପଣା କରିବା ପାଇଁ, ସେଇଥିପାଇଁ କହିକି ମୁଁ କଲିନି। ତ ସେଇ ନଡ଼ିଆଟା ମାନେ ଥିଲା, ତ ଶାଶୁ ଜ୍ୱାଇଁ ସେଇଟାକୁ ମାନେ ଭିଡ଼ା ଭିଡ଼ି ହେଇକି ଦୁଇ ଜଣ ଯାକ ଛଡ଼େଇଲେ, କାହିଁକିନା ସାହୁବାବୁ ତ ହାତ ଖଣ୍ଡିଆ ହେଇଛି କହିକି ସେ ଛଡ଼େଇ ମାନେ ହାତ ଭାଙ୍ଗିଛି କହିକି ସେ ଛଡ଼େଇ ପାରିବେନି। ତ ମୋତେ ଏଇଥିପାଇଁ ହସ ମାଡ଼ିଲା, ସାହୁବାବୁ କେମିତି ଆକ୍ଟିଂ କରିକି ସେ ନଡ଼ିଆଟାକୁ ଖାଉଛନ୍ତି ଆଉ କେତେ ଭେରାଇଟି ଷ୍ଟାଇଲରେ ମାନେ ସେ ଫଟେଇଲେ ତାକୁ, ମାନେ ଉପରକୁ ଫୋପାଡ଼ି ଫୋପାଡ଼ି। ସେଇଥିପାଇଁ କହିକି ମୋତେ ହସ ମାଡ଼ିଥିଲା।
ମା ପାଇଁ ଯେଉଁ ଆଣିଥିଲି, ମା ପାଇଁ କହୁଛି, ଯେଉଁ ଉପରେ ଯେଉଁ ଲଗେଇବା ପାଇଁ ଚାରା ଯେଉଁ ମୁଁ ଆଣିଥିଲି ମଞ୍ଜି, ଲଙ୍କା ମଞ୍ଜି, ସେଇଟା ମା ସେଥିରେ ମାନେ ଚାରା ପକାଉଥିଲା। ଯେଉଁ ବାଲ୍ଟି ଅଛି, ବାଇଗଣ ମଞ୍ଜି ଆଉ ଲଙ୍କା ମଞ୍ଜିକୁ ଚାରା ପକେଇଲା, ଆଉ ଯେଉଁ ପିଆଜ ଅଛି ସେଗୁଡ଼ାକୁ ବି ଲଗେଇଲା। ଆଉ ଏବେ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ପୁଅ ଏଇଠି ଗୋଟେ ଯେଉଁ ଡ୍ରମ୍ ଥିଲା, ଆମର ଯେଉଁ ଘର ତିଆରି ହେଇଛି ସେଇ ସେତେବେଳେ ସମୟର ସବୁ ଏସବୁ ଡ୍ରମ୍, ଏସବୁ ସାମାନ ଯେଉଁ ଦେଖାଯାଉଛି ଷ୍ଟୋରେଜ୍ ସବୁ ସେଇ ଘର ତିଆରି ସାମାନ ସବୁ ପଡ଼ିଛି। ଛାତଟା ଟିକେ ମୋର ମାନେ ସେଇଥିପାଇଁ ହେଇକି ଅଡ଼୍ ଦେଖାଯାଉଛି। ଅଡ଼୍ ଦେଖାଗଲେ ବି ଚଳିବ, ଦରକାରୀ ଜିନିଷ ତ ଫୋପାଡ଼ି ହେବନି ନା। ତ ପୁଅ ସେଇଥିରେ ଖେଳୁଥିଲା ସେ ଡ୍ରମ୍ରେ। ତ ଏଇଠି ଦେଖନ୍ତୁ, ମା ପିଆଜ ଲଗେଇଛି, ସେ ବୋରିରେ ମାଟି ଥିଲା, ତାକୁ ମା କେତେ ମା ଆସିଛି କହିକି ମାନେ ସବୁ ଠିକ୍ଠାକ୍ କରିଦେଉଛି। ତାକୁ ଖୋଳା ଖୋଳି କରି ମାଟିକି ମାନେ ସକାଳେ ପାଣି ଦେଇକି ଯାଇଥିଲା, ତାକୁ ବାଗେଇକି ଖୋଳି ଦେଇଥିଲା, ତ ସେଥିରେ ପିଆଜ ଲଗେଇଦେଲା। ଏପଟେ ମୁଁ ଏଇଟା ରସୁଣ ଲଗେଇଥିଲି ଆଉ ପିଆଜ ଲଗେଇଥିଲି, କେତେ ବଡ଼ ବଡ଼ ହେଲାଣି ଦେଖନ୍ତୁ। ଥରେ ଦେଖେଇଥିଲି ଆପଣଙ୍କୁ ମୁଁ ଲଗେଇବାର। ଏଇଟା ମା ଲଗେଇଛି ଏଇଠି ଯେଉଁ ମଞ୍ଜି ପକେଇଛି, ବାଇଗଣ ମଞ୍ଜି ଆଉ ଲଙ୍କା ମଞ୍ଜି। ସେଇଟା ଯେତେବେଳେ ଚାରା ଉଠିବ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଘରକୁ ପଳେଇ ଆସିଥିଲୁ, ଅନ୍ଧାର ହେଇଯାଇଥିଲା। ତ ମୁଁ ଆକ୍ଚୁଆଲି ରସଗୋଲା କାଢ଼ିଥିଲି ଖାଇବା ପାଇଁ, ତ ସେଥିରୁ ମାନେ ଟିକେ ନାକ ମା ମାନେ ପୁଅକୁ ଖୁଆଇବା ପାଇଁ ଟ୍ରାଏ କରୁଥିଲା। ତ ମାଆଙ୍କୁ ମୁଁ କହିଲି, ମା, ଯଦି ତୁ ଏଇ ଟିକେ ନାକ ଯେଉଁ ଧରିଛୁ, ମାନେ ପୁରା ମାନେ ଏତେ ଛୋଟ ଟିକେ, ସେଇଟା ଯଦି ଖୁଆଇଦେବୁ ତ ମୁଁ ତୋତେ 100 ଟଙ୍କା ଦେବି ସାଙ୍ଗେ ସାଙ୍ଗେ କହିକି ମାନେ ମା ସାଙ୍ଗେ ଗୋଟେ ଏମିତି ଚ୍ୟାଲେଞ୍ଜ କରିଥିଲି। ତ ମା ସେଇଟା ସେଇ ପଛରେ ଲାଗି ପଡ଼ିଥିଲା କି ମୁଁ ତାକୁ ଦେଖିବି କେମିତି ଖାଇବନି କହିକି ମା ମାନେ କହୁଥିଲା। ତ ମା ଯେତେ ଚେଷ୍ଟା କଲା ମୂଳରୁ ଖୁଆଇ ପାରିଲାନି। ଆଉ ମୋ ପୁଅକୁ ଯିଏ ମାନେ ଖାଦ୍ୟ ଖୁଆଇବ ସିଏ ତାର ମାନେ ଦୁଶ୍ମନ ହେଇଯିବ। ମା ଏଠି ମାନେ ଖୁଆଇଲା କହିକି ମା ତାର ଦୁଶ୍ମନ, ତ ମା ସାଙ୍ଗେ ତାର ଫାଇଟିଂ ଚାଲିଛି। ତ ମୁଁ ବି ଏମିତି ସବୁବେଳେ ମାନେ ଖୁଆଉଛି କହିକି ପୁଅ ମୋତେ ବି ଚିଡ଼ିଯାଏ କି ମାନେ ମୋତେ ମାମା ସବୁବେଳେ କାହିଁକି ଖୁଆଇ ଦେଉଛି ଜାକି ମାଡ଼ି କହିକି। ତ ମୋତେ ବି ବେଳେବେଳେ ବିରକ୍ତ ହୁଏ। ତ ସେ ଛୋଟ ପିଲା ନା, ଜାଣିପାରୁନି, ସେ ଭାବୁଛି କି ମୋତେ ଯିଏ ଖୁଆଉଛି ସିଏ ହିଁ ମୋର ମାନେ ଦୁଶ୍ମନ କହିକି। ତ ସାହୁ ବାବୁଙ୍କୁ ମା ଏଠି ମାନେ ଖୁଆଇ ଦେଇଥିଲା ମିଠା। ପୁଅକୁ ଆକ୍ଚୁଆଲି ଦେଖେଇ ଦେଖେଇ ଖୁଆଉଥିଲା କି ମାନେ ଦେଖେ କେମିତି ମାନେ ଖିଆ ହେଉଛି ଜିନିଷଟା କହିକି। ତ ପୁଅ ତମେ ଖାଇଲେ କେତେ, ଯାହା କଲେ କେତେ, ମୋର କିଛି ଯାଏ ଆସେ ନାହିଁ କହି ମାନେ ତାର କିଛି ମାନେ କୌଣସି ଜିନିଷ ସେ ମୁଣ୍ଡ ପୁରେଇବାର ନାହିଁ, ଖାସ୍ କରି ଖାଇବା ଜିନିଷରେ। ତ ଏଇଟା ପୁଅ ଆକ୍ଚୁଆଲି ପଡ଼ିଯାଇଥିଲା ଦିନେ, ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ସେଇଟା ଯେଉଁ ଘା ହେଇଥିଲା ତାର, ସେଇଟା ଶୁଖି ଯାଇଥିଲା ଏକଦମ। ତ ସେଇଟାକୁ ମାନେ ଛଡ଼େଇବାରେ ସେ ଲାଗି ବସିଥିଲା, ଲାଗିକି ମାନେ ସେଇଟା ମାନେ ଉଖାଡ଼ୁଥିଲା ସେ ଜିନିଷଟାକୁ। ମା ସେଥିରେ କହିଥିଲା କି ଟିକେ ତେଲ ଲଗେଇଦେ କହିକି, ତ ତେଲ ଟିକେ ମୁଁ ଲଗେଇଥିଲି। ତେଲ ଲଗେଇଦେଲେ କ'ଣ ନା ସେ ଜିନିଷଟା ଟିକେ ନରମ ହେଇଯିବ, ତ ତାକୁ କାଟିବନି। ଛୋଟ ପିଲା ନା, ଜାଣିପାରୁନି କିଛି ବି। ତ ସେଇଠି ମୁଁ ତେଲ ଲଗେଇଦେଲି ପୁଅକୁ ଶୁଏଇକି। ତ ବହୁତ ବଦମାସି କରୁଛି ଆକ୍ଚୁଆଲି, ବହୁତ ବଦମାସି। ଏପଟେ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ତ ସାହୁ ବାବୁଙ୍କୁ ମୁଁ ଏଇଠି କହୁଥିଲି ନାକ ଟେକିକି ମାନେ କି ମୋତେ ଆଜି ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ସାହୁ ବାବୁ କହୁଥିଲେ କି ମାନେ ହୋଟେଲରୁ ମଗେଇଦେବା ତାହେଲେ, ଆଜି କରନି କହି କହିଲେ। ତ ମୁଁ ତ ମହା କଞ୍ଜୁସ, ଆଉ ଟିକେ ନାକ ପଛେ ପରିଶ୍ରମ କରିବି, ଇଚ୍ଛା ନହେଲେ ବି, କିନ୍ତୁ ଘରେ ହିଁ ବନେଇକି ଖାଇବି। ବେକାରଟାରେ ମାନେ ଏଇନି 500-600 ଟଙ୍କା ମାନେ ବେକାର ଖର୍ଚ୍ଚ ହେବ। ମୁଁ ବିଲକୁଲ ବି ମାନେ ଖାଇବା ପିଇବା ନେଇକି ପଇସା ୱେଷ୍ଟ କରିବା ପାଇଁ ଚାହେଁନି, ଇଚ୍ଛା ନହେଲେ ବି କରିବାକୁ ପଡ଼ିବ। ତ ଏମିତି ଅଦରକାରୀ ବାହାରେ ପଇସା, ଗୋଟେ ଟାଇମ୍ ଖାଇବା ଯେ ମାନେ ଏତେ ଟଙ୍କା ଖର୍ଚ୍ଚ କରିବା, ତେଣୁକରି ମୁଁ ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ଚାହେଁନି। ମୁଁ ଅଟା ଫଟା ଟିକେ ଚକଟି ନେଇଥିଲି। ଆଉ ରାତି ସମୟ ମାନେ ତ ରୁଟି ହିଁ ହେବ ନିହାତି ଭାବରେ। ସାହୁ ବାବୁଙ୍କୁ କହିବି କି ଭାତ ଖାଇଦେବ, ମାନେ ଭାତ ସେ ଖାଇବେନି ଆକ୍ଚୁଆଲି। ତାଙ୍କର ଯେଉଁ ଜିନିଷଟା ମାନେ ପସନ୍ଦ ନାହିଁ, ତ ମୁଁ କାହିଁକି ସେ ଜିନିଷଟା ଦେବି? ତ ଏପଟେ ପୁଅ ବେଡ଼ରୁମ୍ ଭିତରେ କ'ଣ କରୁଛି ଦେଖନ୍ତୁ। ମାନେ ଏତେ ଛୋଟ ଗୋଟେ ପିଲା, ମାନେ କଥା କହି ଏପର୍ଯ୍ୟନ୍ତ ଶିଖିନି ଠିକ୍ ସେ, ଏଡ଼ି ଟିକେ ଅଛି ମେଞ୍ଚଡ଼। ସେ ଯେଉଁ ସେଲ୍ଫରେ କେମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ିଯିବ ଆପଣମାନେ ଦେଖିବେ। ଆକ୍ଚୁଆଲି ସେଠି ଯେଉଁ ଡିଓ ଗୁଡ଼ା ରଖାହେଇଛି, ତ ଡିଓ ଗୁଡ଼ା ତାର ଦରକାର ଅଛି। ମାନେ ଦରକାର କହିଲେ କ'ଣ, ସେ ଖେଳିବ ବୋଲି ସେଇ ଜିନିଷଟା ମାନେ କାହାକୁ ମାଗିବନି, ସେ ଖାଲି ନିଜେ ନେଇ ଆସିବ। ତ ସବୁ ଡିଓ ଗୁଡ଼ାକ ଏମିତି କାହାର କ୍ୟାପ୍ ନାହିଁ, କାହାର କ'ଣ ନାହିଁ, ଏମିତି ମାନେ ସବୁ ଯେଉଁ ସ୍ପ୍ରେ ଲାଗିଥାଏ ସେଇଟା ବି ନାହିଁ, କେଉଁଟା କେଉଁଟା ମାନେ ବହୁତ ମାନେ ଖାଲି ଏମିତି ନଙ୍ଗଳା ହେଇକି ପଡ଼ିଛି ସେ ଡିଓ ଗୁଡ଼ାକ। ସବୁ ଡିଓ ଗୁଡ଼ା ନେଇକି ସିଏ ହିଁ ଢାଳି ଢାଳି ଦେଉଛି। ତ ଡିଓ ଆକ୍ଚୁଆଲି ମୋର ବହୁତ ପସନ୍ଦ। ଡିଓ କ'ଣ ମାନେ ସେଣ୍ଟ ଜିନିଷ ମୋତେ ବହୁତ ପସନ୍ଦ। ତ ସେ ମାନେ ମୁଁ ଲଗାଏ ନ ଲଗାଏ, କିନ୍ତୁ ମୋ ପାଖରେ ଥିବା ଲୋକଟା ନିହାତି ଲଗାଇବା ଦରକାର। ତ ସେଣ୍ଟ ସେଇଥିପାଇଁ ମୋ ଘରେ ମାନେ ତିନି ଚାରି ପ୍ରକାର ନାହିଁ, ବେଶୀ ପ୍ରକାର ମାନେ ଭେରାଇଟିର ମାନେ ସେଣ୍ଟ ଥିବ, ଆଉ କିଛି ଥାଉ ନଥାଉ। ସେଇଗୁଡ଼ା ସବୁ ପୁଅ ମାନେ ଗୋଟେ ସେଥିରୁ ଭଲ ଥିବ, ବାକି ତକ ପୁଅ ହିଁ ମାନେ ନଷ୍ଟ କରି ସାରିଲାଣି। ତ ସେଇଠି ଚଢ଼ିକି ପୁଅ ସେ ଜିନିଷଟା ନେଉଥିଲା। ଏପଟେ ମାନେ ମୁଁ ରୁଟି କରିନେଲି। ସାହୁ ବାବୁ ଯେତେବେଳେ ମାନେ ତାଙ୍କର ହାତ ଠିକ୍ ଥିଲା, ତ ସାହୁ ବାବୁ ମୋତେ ରୁଟି କରିବାରେ ମାନେ 80% ମାନେ ସେ ମୋତେ ମାନେ ହେଲ୍ପ କରନ୍ତି ସବୁଦିନେ।
ଯେମିତିକି ମୁଁ ଯଦି ବେଲି ଦେବି, ସାହୁ ବାବୁ ଠିଆ ହେଇକି ସେକିଦେବେ, କିମ୍ବା ସିଏ ବି ବଢ଼ିଆ ବେଲନ୍ତି ରୁଟି ଗୋଲ ଗୋଲ, ତ ସିଏ ବି ବେଲିକି ମାନେ ଏମିତି ମୋତେ ହେଲ୍ପ କରନ୍ତି। ଦୁଇ ଜଣ ଯାକ ଆମେ ସବୁବେଳେ ମିଶିକି ରୁଟି କରୁ। ତ ପୁଅ ଦେଖନ୍ତୁ ମୋର କେତେ ସଂସ୍କାରୀ, ପୁରା ସମସ୍ତଙ୍କୁ ମୁଣ୍ଡିଆ ମାରି ପକେଇଲାଣି। ମୋତେ ମୁଣ୍ଡିଆ ମାରିଲା ଫାଷ୍ଟ, ଫାଷ୍ଟ ତା ଆଇକି ମାରିଥିଲା, ତାପରେ ମୋତେ ମାରିଲା, ତାପରେ ପୁଣି ଆଉଥରେ ତା ଆଇକି କୁହାହେଲା କି ଯା ମାରିଦେବୁ ଆଇକି ମୁଣ୍ଡିଆ। ଆଇକି ମୁଣ୍ଡିଆ ମାରିଦେଲା ଆଉ ଗାଲରେ ଗୋଟେ ଚୁମା ଦେଇଦେଲା। ତା ଆଈ ସାଙ୍ଗରେ ବହୁତ ତାଙ୍କର ମାନେ ଦୋସ୍ତି ବଢ଼ିଆ। ସବୁ ପ୍ରଥମରୁ ସବୁ ଆଈ ଆଉ ନାତିଙ୍କର, ମାନେ ନାତି ନାତୁଣୀଙ୍କର ଆଈ ସାଙ୍ଗେ ବେଶୀ ଫ୍ରେଣ୍ଡସିପ୍ ଥାଏ ବଢ଼ିଆ। ତ ଆଈ ସାଙ୍ଗେ ତା ଆଈ ଆସିଛି କହିକି ସେ ବହୁତ ଖୁସି। ତ ସାହୁ ବାବୁ ଆଉ ପୁଅଙ୍କୁ ଦେଖ ଏଇଠି ମାନେ କ'ଣ କରୁଛନ୍ତି ଦୁଇ ଜଣ ଯାକ। ମାନେ ଗୋଟେ ଆକ୍ଚୁଆଲି ମୁଁ ଗୋଟେ ମୋବାଇଲ ଦେଖୁଥିଲି, ଏବେ ଯେଉଁ ଗୋଟେ ସମ୍ବଲପୁରୀ ଗୀତ ଚାଲିଛି ଟ୍ରେଣ୍ଡିଂରେ, କ'ଣ ସେଇଟା ଯେଉଁ ପରଦା ଶାଢ଼ୀ ପିନ୍ଧି କ'ଣ ଗୋଟେ ଗୀତଟା ଏମିତି ଅଛି, ତାର ଚାଲିଟା ସୁନ୍ଦର, ହଁ ମନେ ପଡ଼ିଲା। ତ ସେଇ ଗୀତରେ ମାନେ ସାହୁ ମାନେ ମୋ ପୁଅ ସେଇ ଗୀତଟା ବାଜିଲା ମାନେ ପୁରା ଖୁସି ହେଇଯାଉଛି, ନାଚୁଛି କ'ଣ ପାଇଁ କେଜାଣି। ତ ସେଇଟା ମୁଁ ଟିକେ ମୋବାଇଲରେ ବଜେଇ ଦେଇଥିଲି। ତ ସାହୁ ବାବୁ ସାଙ୍ଗେ ଦୁଇ ଜଣ ଯାକ ଡ୍ୟାନ୍ସ କରିଥିଲେ, ପୁଅ ବେଶୀ ଅଧିକ ନାଚିଥିଲା। ତ ସାହୁ ବାବୁ ତାକୁ ଶିଖଉଥିଲେ କି ଏମିତି ଏମିତି ନାଚ କହିକି। ତ ପୁଅର ନା ନାଚିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଉଛି। ଏମିତି ଏମିତି ଗୀତ କିଛି ବାଜିଲେ ନାଚ କରିବ, କିମ୍ବା ମାନେ ଗିନି ଧରିକି କୀର୍ତ୍ତନ କରିବ। ଆଉ ହରିବୋଲ ତ ସବୁବେଳେ ଦିନକୁ ମାନେ 100-200 ଥର ଖାଲି ସେ ହରିବୋଲ କରୁଥିବ। ଆକ୍ଚୁଆଲି ମାନେ ମୋବାଇଲ ମ୍ୟୁଜିକ୍ରେ ତାଙ୍କୁ ଭଲ ଲାଗିଲାନି ନାଚିବା ପାଇଁ, କାହିଁକିନା ମା ସେପଟେ ଟିଭି ଦେଖୁଥିଲା। ତ ଟିଭି ସାଉଣ୍ଡ ଆଉ ମୋବାଇଲର ସାଉଣ୍ଡ ମାନେ ଭଲ ଶୁଭିଲାନି। ତାପରେ ସେ କ'ଣ କରିଥିଲେ ନା, ଯେଉଁ ହୋମ୍ ଥିଏଟର୍ ଅଛି, ହୋମ୍ ଥିଏଟର୍କୁ ଅନ୍ କରିଥିଲେ। ତ ମୋତେ କହିଥିଲେ କି ସେଇଟା ବ୍ଲୁଟୁଥରେ କନେକ୍ଟେଡ଼ ଦିଅ କହିକି। ତ ମୁଁ ବ୍ଲୁଟୁଥରେ କନେକ୍ଟେଡ଼ ଦେଇକି ସେଇ ତା ଚାଲିଟା ସୁନ୍ଦର ଗୀତଟାକୁ ମୁଁ ଲଗେଇଥିଲି। ତ ସିଏ ଏଇଠି ନାଚିବାରେ ଦୁଇ ଜଣ ଯାକ ମାନେ ବ୍ୟସ୍ତ ଅଛନ୍ତି, କେମିତି ନାଚୁଛନ୍ତି। ସାହୁ ବାବୁ ତ ଟିକେ ମାନେ ଲାଜ କରୁନାହାନ୍ତି ବିଲକୁଲ ବି। ସେ ମୁଁ ମାନେ ଭିଡ଼ିଓ ବନଉଛି କହିକି ଜାଣୁଛନ୍ତି, ଆଉ ମା ଅଛି, ମା ଆଗରେ ତ କମ୍ ସେ କମ୍ ଟିକେ ଲାଜ କରିବେ। ଭିଡ଼ିଓ ବନେଇବାରେ କିଛି ନାହିଁ। ସାହୁ ବାବୁ ତ ଏମିତି ବହୁତ ଥର ନାଚନ୍ତି, ମାନେ ଡେଲି ତାଙ୍କର ନାଚ ହେଉଛି ବହୁତ ପ୍ରିୟ। ତ ମା ଅଛନ୍ତି କହିକି ବି ସାହୁ ବାବୁ ବିଲକୁଲ ବି ଲାଜ କରୁନାହାନ୍ତି। ମାଆକୁ ସେ ବିଲକୁଲ ବି ଲାଜ କରନ୍ତିନି, ପୁରା ମାନେ ମା ପୁଅ ଭଳି ତାଙ୍କ ଦୁଇ ଜଣଙ୍କ ରିଲେସନ୍। ତ ମା ଆକ୍ଚୁଆଲି ଟିକେ ଲାଜେଇ ଯାଇକି, ମାନେ ଜ୍ୱାଇଁ ଲାଜ କରୁନାହାନ୍ତି କହିକି, କିନ୍ତୁ ମା ଲାଜେଇ ଯାଏ। ତ ମା ସେପଟେ ହସୁଥିଲା କି ଏମିତି ନାଚୁଛନ୍ତି, ଲାଜଉନାହାନ୍ତି କହିକି। ତ ସେଇ ଗୀତଟାରେ ସାହୁ ବାବୁ ଆଉ ପୁଅ କି ନାଚୁଥିଲେ। ଆଉ ସେ ଗୀତଟା ଆକ୍ଚୁଆଲି ସେ ବୁଝିପାରୁନଥିଲେ କି ମାନେ ତା ମିନିଙ୍ଗସ୍ କ'ଣ କହିକି। ସିଏ ସେଇ ଜିନିଷଟାକୁ ହସୁଥିଲେ କି ତା ମିନିଙ୍ଗସଟା କ'ଣ କିଛି ବୁଝି ହେଉନି କହିକି। ତ ସାହୁ ବାବୁ ସମ୍ବଲପୁରୀ ଭାଷା ଆକ୍ଚୁଆଲି ବୁଝିପାରନ୍ତିନି। ତ ସେଇଠି ଯେଉଁ ପରଦା ଶାଢ଼ୀ କ'ଣ ସେଇ ଜିନିଷଟା ବି ସିଏ ବୁଝିପାରନ୍ତିନି। ତ ମୋତେ ସମ୍ବଲପୁରୀ ଭାଷା ପୁରା ବୁଝି ଆସେ, କହି ଆସେନି ପୁରା ପ୍ରପରଲି, କିନ୍ତୁ ବୁଝି ଆସେ। ଆମ ଲାଙ୍ଗୁଏଜ୍ ଆଉ ମାନେ ସମ୍ବଲପୁର ଲାଙ୍ଗୁଏଜ୍ ପୁରା ଅଲଗା, ତ କିନ୍ତୁ ତଥାପି ବି ମୋତେ ବୁଝି ଆସେ। ପୁଅ ଏଇଠି ମାନେ ମାଆଙ୍କୁ ଭିଡ଼ିକି ନେଇଥିଲା କି ଆ ନାଚିବା କହିକି। ତ ମା ତା ସାଙ୍ଗେ ଯାଇଥିଲା, ଠିଆ ହେଇକି ଟିକେ ପଳେଇ ଆସିଲା। ତ ମା ତ ବିଲକୁଲ ବି ନାଚିବନି, ମୁଁ ଜାଣିଛି, ମୋ ଜିନ୍ଦଗିରେ ମୁଁ ଦେଖିନି ମା କେବେ ନାଚିବାର। ତ ପୁଅ ଜାଣୁନି କିଛି କି କିଏ ନାଚିବେ ନ ନାଚିବେ। ତ ମାଆକୁ ସେ ଭିଡ଼ିକି ନେଇଥିଲା। ତାର ମାନେ କେତେ ବୁଦ୍ଧି ହେଲାଣି, ମୋତେ ବହୁତ ଭଲ ଲାଗିଲା କି ସେ ମାଆକୁ ମାନେ ଟାଣିକି ନେଲା ଆ ନାଚିବା କହିକି। ତ ପୁଅ ପଛେ ମାନେ ରହିଯାଉଛି, କିନ୍ତୁ ସାହୁ ବାବୁଙ୍କୁ ଦେଖ, ବିଲକୁଲ ବି ତାଙ୍କର ଲାଜ ସରମ କିଛି ନାହିଁ, ଆଉ ନାଚି ଯାଉଛନ୍ତି। ଆଉ ଭଲ ବି ନାଚନ୍ତି, ତାଙ୍କର ମାନେ ଯେଉଁ ଯେମିତି ଗୀତ ଚାଲିଥାଏ ସେମିତି ନାଚନ୍ତି। ତ ଆଜି ମୋତେ ମାନେ ପୁରା ମାନେ ଦିଲ ସେ ଫିଲ୍ ହେଉଛି କି ସାହୁ ବାବୁଙ୍କର ହାତ ଭାଙ୍ଗିନି କହିକି। ଆପଣମାନଙ୍କୁ ବି ଲାଗୁଛି ନା କି ଏ ଲୋକର ହାତ ଭାଙ୍ଗି ନଥିବ କହିକି? ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମାନେ ହାତକୁ ଫ୍ରିଲି ସେ ହଲଉଛନ୍ତି, କିନ୍ତୁ ହାତ ଆକ୍ଚୁଆଲି ଭଲ କି ଠିକ୍ ହେଇନି, ଧୀରେ ଧୀରେ ଠିକ୍ ହେବ। ତ ପୁଅ ଏଇଠି ଆଙ୍କରିଂ କରୁଛି। ନାଚି ସାରିଲା ପରେ ଯେଉଁ ସେଣ୍ଟ ଯେଉଁ ଥିଲା, ସେଣ୍ଟ ବୋତଲ, ଆଉ ତା ଦେହରେ ଗୋଟେ ଟ୍ୟାପ୍ ଲଗେଇକି ମାନେ ଆଙ୍କରିଂ କରୁଥିଲା, ହରି ବୋଲ ହରି ବୋଲ କହିକି କ'ଣ କ'ଣ ମାଆକୁ ମାନେ କହୁଥିଲା, ଆଉ ମାଆକୁ ବି କୁହା କରାଉଥିଲା। ତ ଏଇଟା ହେଉଛି ସମୟ, ଦେଖନ୍ତୁ ରାତି ସମୟ, ମାନେ ଆମେ ସମସ୍ତେ ଖିଆପିଆ ସରିଗଲା। ଆଉ ରାତିରେ ଯେତିକି ମାନେ କାମ ଥାଏ, ଜାଣିଥିବେ ସ୍ତ୍ରୀ ଲୋକଙ୍କର ରୋଷେଇ ଘରେ କେତେ କାମ ଥାଏ। ତ ସବୁ କାମ ମୁଁ ସାରିଦେଲି। ରାତି କାମ ଯେଉଁ ମାନେ ବେସିନ୍ରେ ଯେତିକି ଥିଲା ବାସନ, ଆମର ଖାଇବା ବାସନ ସବୁ ଧୋଇଦେଲି। ଆଉ ଏଇଠି ମାନେ ମୁଁ ଆଜି ମାନେ ଏଇଟା ଦେଖାଉଥିଲି କି କାଜୁ, କିସମିସ୍ ଆଉ ଖଜୁରୀ ଆଉ ଅଖରୋଟ ଥିଲା, ତ ସେଇଗୁଡ଼ାକୁ ମୁଁ ଭିଜେଇକି ପରିଷ୍କାର ଭାବରେ ଧୋଇ ଦେଉଛି। ଏଇଟା ମାନେ ସାହୁ ବାବୁ ସକାଳେ ଖାଇବେ, ଭିଜି ସାରିଲା ପରେ ଫୁଲିକି ଥିବ। ଆଉ ତ ସେ ଯେଉଁ କ୍ଷୀରଟା ସେପଟେ ବାହାର କରିଦେଇଥିଲି, ତ ସେଠି ଟିକେ ହଳଦୀ ପକେଇକି ଉଷୁମ କ୍ଷୀର ଦେଇଦେଇଥିଲି, ସିଏ ପିଇଯିବେ। ଆଉ ବାକି ତକ କ୍ଷୀର ଯାହା ବଳିଲା ସେଗୁଡ଼ା ମୁଁ ଥୋଇଦେବି, ସେଇଟା ପୁଅ ଖାଇବ ସକାଳେ। ତ ସେଇଟା ମାନେ ଡ୍ରାଇ ଫ୍ରୁଟ୍ସଟା ମୁଁ ସବୁବେଳେ ସଫା କି ପରିଷ୍କାର କି ଧୋଇଲା ପରେ ଯାଇକି ସେଥିରେ ଫିଲ୍ଟର ପାଣି ମିଶାଇକି ତାକୁ ମାନେ ଥୋଇବି, କାହିଁକିନା ସେ ଫିଲ୍ଟର ପାଣିଟା ହିଁ ସାହୁ ବାବୁ ପିଇବେ, ଆର ପାଣି ମୁଁ ମିଶାଏନି। ଡ୍ରାଇ ଫ୍ରୁଟ୍ସ ହେଲେ ମୁଁ ତାକୁ ଧୋଇଥାଏ, ନ ଧୋଇଲେ ମୋତେ ଭଲ ଲାଗେନି, ଧୂଳି ମୂଳି ଯାହା ଥିବ ସବୁ ସଫା ହେଇଯିବ। ତ ଏଇଟା ମୁଁ ମୁଗ ଭିଜେଇକି ରଖିଥିଲି, ଏଇଟା 2 ଦିନ ହେଲାଣି ମୁଁ ଭିଜେଇକି ରଖିଥିଲି ମୁଗଟା। ତ ମୁଗଟା ନା ଏବେ ଶୀତ ହାଲକା ପଡ଼ିଲାଣି, ତ 2 ଦିନ ନହେଲେ ବିଲକୁଲ ବି ଫୁଲୁନି। ତ ତାକୁ ବି ମୁଁ ଧୋଇକି ରଖିଥିଲି, ତ ମୁଁ ଆଉ ଥରେ ମାନେ ଧୋଇଦେଲି ପରିଷ୍କାର କିନି। ତ ମୋତେ ଟିକେ ମାନେ ଖାଇବା ପିଇବା ଜିନିଷ ଟିକେ ପରିଷ୍କାର ନହେଲେ ଭଲ ଲାଗେନି। ଯେତେ ମାନେ ପାଣିଟା ମୋର ବହୁତ ୟୁଜ୍ ହୁଏ ସବୁବେଳେ, ଯେତେବେଳେ ଦେଖିବେ ମୁଁ ଟ୍ୟାପ୍ ଖୋଲୁଥିବି, ସବୁବେଳେ ଟ୍ୟାପ୍ ଖୋଲୁଥିବି। ତାକୁ ପରିଷ୍କାର କି ଧୋଇକି ଗୋଟେ କପଡ଼ାରେ ଏମିତି ବାନ୍ଧିକି ଥୋଇଦେବି। ଆଉ ବାକି ତକ କ'ଣ, ସବୁ ତକ ଏମିତି ମାନେ ବାନ୍ଧିଦେବି। ପୁଣି ତାକୁ ଆଉ ଭିଜେଇବା ପାଇଁ ପଡ଼ିବ କାଲି ପାଇଁ, ନହେଲେ ସିଏ ପୁଣି ଫୁଲିବନି, 2 ଦିନ ଟାଇମ୍ ଲାଗିବ। ତ ଏଗୁଡ଼ା ସବୁ ଏବେ 2 ଦିନ ଖାଇବେ, ଥରୁକେ ତ ସରିବନି, ବହୁତଟେ ମୁଗ ଅଛି। ତ ତାକୁ ଗଜା କରିକି ଖାଇବେ। ଆକ୍ଚୁଆଲି ଖାଲି ମୁଗ ଖାଇବା ଅପେକ୍ଷା ମାନେ ଗଜା ଅଙ୍କୁରିତ ହେଇଥିବା ଜିନିଷଟା ବେଶୀ ଭଲ ହେଇଥାଏ ଦେହ ପାଇଁ। ତ ତାଙ୍କ ହାଡ଼ ମାନେ ହାଡ଼ ଯୋଡ଼ିବା ପାଇଁ ଏଇ ଜିନିଷ ଗୁଡ଼ା ନିହାତି ଦରକାର। ତ ସେଇଥିପାଇଁ କହିକି ଏଇଗୁଡ଼ା ମାନେ ଯେମିତିକି ହେଲେ ମୁଁ ରାତିରେ ମନେ କରିକି କରେ। ଇଚ୍ଛା ନଥିଲେ ବି ମାନେ ଖାଇସାରିଲା ପରେ କ'ଣ ନା ଯାଇକି ଟିକେ ଶୋଇପଡ଼ିବି କହିକି ଇଚ୍ଛା ହୁଏ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଭିଡ଼ିଓ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।